କଂଗ୍ରେସର କନ୍ଦଳ। ପିସିସି ମୁଖିଆ ପଦକୁ ନେଇ ବିଭିନ୍ନ ଗୋଷ୍ଠୀ ଭିତରେ ଛକା ପଞ୍ଝା ଚାଲିଛି। ମୁହାଁମୁହିଁ ସ୍ଥିତିରେ ବିଧାୟକ ଦଳ ଆଉ ବିରୋଧୀ। ତେବେ ବିଧାୟକ ଗୋଷ୍ଠୀ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବାକୁ ଅଡ଼ି ବସିଥିବା ବେଳେ ଓବିସି ସେଲ୍ ବୈଠକ ଆଳରେ ଆଜି ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବ କିଛି କଂଗ୍ରେସ ନେତା। ଏମାନେ ନିରଞ୍ଜନଙ୍କୁ ପିସିସି ସଭାପତି ନ କରାଇ ଦେବା ପାଇଁ ହାଇକମାଣ୍ଡଙ୍କୁ ଗୁହାରି କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପିସିସି ସଭାପତି ଦୌଡ଼ରେ ଥିବା ଭକ୍ତ ଦାସଙ୍କୁ ବି ନାପସନ୍ଦ କରିଛନ୍ତି ବରିଷ୍ଠ ନେତା। ଏଭଳି ଏକ ସ୍ଥିତିରେ ଆହୁରି ଜଟିଳ ହୋଇଛି କଂଗ୍ରେସର କନ୍ଦଳ। ପ୍ରତାପ, ଛିଡୁନି କଂଗ୍ରେସର କନ୍ଦଳ। ଆଜି ଗୋଟିଏ ଗୋଷ୍ଠୀ ଯିବେ ହାଇକମାଣ୍ଡଙ୍କୁ ଭେଟିବେ ଦିଲ୍ଲୀରେ। ବର୍ତ୍ତମାନ ଅପଡେଟ୍ କଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବୈଠକ ଡକାଯାଇଛି ଏହା କୌଣସି ଏକ ରାଜ୍ୟକୁ ନେଇ ସ୍ପେସିଫିକ କୌଣସି ନିର୍ଦ୍ଦିଷ୍ଟ କୌଣସି ରାଜ୍ୟକୁ ନେଇକି ବୈଠକ ଡକାଯାଇନାହିଁ। ତେବେ ବିଭିନ୍ନ ରାଜ୍ୟର ଓବିସି ନେତାମାନଙ୍କୁ ନେଇ ବୈଠକ ଡକାଯାଇଛି ଏବଂ ଏଭଳି ବୈଠକ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଏଭଳି ବୈଠକ ଡାକିଛନ୍ତି, କାହିଁକିନା ଏସସି ହରିଜନ ଆଦିବାସୀ ମାନଙ୍କୁ ନେଇ ଯୋଉ ବୈଠକ ବି ହେଇଥିଲା, ସେଇ ବିଭାଗର ନେତାମାନଙ୍କୁ ନେଇ ବୈଠକ ଆଲୋଚନା ହେଇଛି ଏବଂ ସେଥିରେ ବିଭିନ୍ନ ହରିଜନ ଆଦିବାସୀ ମାନଙ୍କ ସମସ୍ୟାକୁ ନେଇ ଆଲୋଚନା ହେଇଥିଲା। ବର୍ତ୍ତମାନ ଆଜି ଓବିସି ସେଲର ବୈଠକ ଡକାଯାଇଛି। ଓବିସି ସେଲକୁ କିଭଳି ଭାବେ ସୁଦୃଢ କରାଯାଇପାରିବ ଏବଂ କଂଗ୍ରେସ ସହ ସେମାନଙ୍କୁ କିଭଳି ଭାବେ ଯୋଡ଼ା ଯାଇପାରିବ, ସେମାନଙ୍କ ଯୋଉ ବିଭିନ୍ନ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ ଏବଂ ନେତାମାନେ କିଭଳି ଭାବେ ଏକାଠି ହେବେ, ଏ ପ୍ରସଙ୍ଗ ନେଇ ଆଲୋଚନା କରାଯିବ। କେବଳ ଓଡ଼ିଶା ସମ୍ପର୍କରେ ପିସିସି ପରିବର୍ତ୍ତନ ନେଇ କୌଣସି ପ୍ରକାର ସ୍ପେସିଫିକ କିଛି ଆଲୋଚନା ନାହିଁ, ନିର୍ଦ୍ଦିଷ୍ଟ ସେଭଳି କିଛି ଆଲୋଚନା ନାହିଁ। ତଥାପି ବି ଆମେ ଗତକାଲି କିଛି ନେତାଙ୍କ ସହ ଆଲୋଚନା କରିଥିଲୁ, ଯେ କି ଓବିସି ସେଲର ଅଧ୍ୟକ୍ଷ ଅଛନ୍ତି ବିଷ୍ଣୁ ଚନ୍ଦ୍ର ବାରିକ, ତାଙ୍କ ସହ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ଏ ଦେଖନ୍ତୁ, ଇଏ ଏକ ପର୍ଯ୍ୟାୟକ୍ରମ ଏଇ ଯୋଉ ବୈଠକ ଡକାଯାଉଛି, ଇଏ ଏକ ପର୍ଯ୍ୟାୟ ଓବିସି ସେଲକୁ ପୁନର୍ଗଠନ କରିବା ଏବଂ ସୁଦୃଢ କରିବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କ ପକ୍ଷରୁ ବୈଠକ ଡକାଯାଇଛି। ତ ମୋଟାମୋଟି ଯାହା ରହିଛି, ବୈଠକରେ ଆଲୋଚନା ହେବ କିଭଳି ଭାବେ ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି, ଯୋଉ ଓବିସି ମାନଙ୍କୁ ଅଣଦେଖା କରାଯାଉଛି ଏବଂ ଯୋଉ ପରସେଣ୍ଟେଜ ରହିଛି ସେଇ ଅନୁସାରେ ସେମାନଙ୍କୁ ଯୋଉ ଆରକ୍ଷଣ ମିଳିବା କଥା ସେ ଆରକ୍ଷଣ ମିଳିପାରୁନି। ତ ଏ ସମ୍ପର୍କରେ ଯାହା ଆଲୋଚନା କରାଯିବ, ସେଇ ସମସ୍ୟାକୁ କିଭଳି ଭାବେ ଅଧିକ ଗୁରୁତ୍ୱର ସହ ରାଜ୍ୟ ସରକାର ମାନଙ୍କ ସହ ବିରୋଧ କରାଯାଇ ସେମାନଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ତାହାକୁ ଦାବି ଉପସ୍ଥାପନ କରିବା ପାଇଁ କଂଗ୍ରେସ ଏକ ରଣନୀତି ପ୍ରସ୍ତୁତ କରୁଛି। ଏ ସମସ୍ତ କଥାକୁ ଯଦି ଦେଖିବେ, ତାହେଲେ ଆଜିର ଏ ବୈଠକ ଓବିସି ମାନଙ୍କ ସୁଦୃଢ କରିବା ପାଇଁ ବୈଠକ ରହିଛି। ଆପଣ ଯୋଉ କଥା କହିଲେ ଯେ ପିସିସିର ଯୋଉ ସମସ୍ୟା ଦେଖାଦେଇଛି ଓଡ଼ିଶାରେ, ଯୋଉ ପିସିସି ପରିବର୍ତ୍ତନ ଯୋଉ ବିଭିନ୍ନ ଦିନ ଧରି ଲାଗି ରହିଛି କଂଗ୍ରେସ ମଧ୍ୟରେ ଯୋଉ କନ୍ଦଳ, ତାର ସମାଧାନ ପାଇଁ ମଧ୍ୟ ଆଲୋଚନା ହବ। ନିଶ୍ଚିତ ରୂପେ ଯଦି ଏଥିରେ କିଛି କଂଗ୍ରେସ ନେତା ଯୋଗ ଦେଇଛନ୍ତି, ଯେପରିକି ଶରତ ରାଉତ ପୂର୍ବତନ ମନ୍ତ୍ରୀ, କାହ୍ନୁ ଲେଙ୍କା ଏବଂ ଶ୍ରୀକାନ୍ତ ଜେନା, ବିଜୟଲକ୍ଷ୍ମୀ ସାହୁ, ଏଇ ସମସ୍ତ ମାନଙ୍କୁ ନିମନ୍ତ୍ରଣ କରାଯାଇଛି ବୈଠକରେ ଯୋଗ ଦେବା ପାଇଁ। ତ ଏଇ ନେତାମାନେ ଯେତେବେଳେ ଯୋଗ ଦେବେ, ନିଶ୍ଚିତ ରୂପେ ଆମେ କିଛି ନେତାଙ୍କ ସହ ଆଲୋଚନା କରିଥିଲୁ, ଯେପରିକି କହୁଥିଲେ ଯେ ପିସିସି ପରିବର୍ତ୍ତନ ନେଇ ଆମେ ସମୟ ପାଇଲେ ଯେତେବେଳେ ବୈଠକ।
ନିହାତି ଭାବରେ ପ୍ରତାପ, ବୈଠକର ଉଦ୍ଦେଶ୍ୟ ଅଲଗା ଥାଇପାରେ, ବୈଠକରେ ପ୍ରସଙ୍ଗ ଅଲଗା ଥାଇପାରେ, କିନ୍ତୁ ଯେଭଳି ଭାବରେ ଆମେ ଅନେକ ଦିନରୁ ଶୁଣି ଆସୁଛୁ ଯୋଉ ପିସିସି ହଟାଅ ଅଭିଯାନ ଯୋଉ ଆରମ୍ଭ ହୋଇଛି, ଦଳ ଭିତରେ ଗୋଟିଏ ଦଳ ସମର୍ଥନ କରୁଛନ୍ତି, ଗୋଟିଏ ଦଳ ତାକୁ ବିରୋଧ କରୁଛନ୍ତି। ଏଭଳି ଏକ କ୍ଷେତ୍ରରେ 2019 ନିର୍ବାଚନ ପାଇଁ ବିଜେପି ଆଉ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ତେବେ କଂଗ୍ରେସର ଯୋଉ କନ୍ଦଳ ରହିଛି, ନିଜ ଦଳ ପାଇଁ ମହଙ୍ଗା ପଡିବ ନାହିଁ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ବର୍ତ୍ତମାନ କଂଗ୍ରେସର ଓଡ଼ିଶାରେ ଯେଭଳି ଭାବେ ସ୍ଥିତି କଂଗ୍ରେସର ଅଛି ଏବଂ ଆଗାମୀ ଦିନରେ ଯୋଉ ହେବାକୁ ଯାଉଛି, ଯଦି ଏଭଳି ପରିସ୍ଥିତି କଂଗ୍ରେସରେ ଲାଗି ରହେ ତାହେଲେ କଂଗ୍ରେସର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେବ ବୋଲି ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ନିଜେ କଂଗ୍ରେସର ନେତାମାନେ ଏବଂ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ସମୟରେ ମତ ଦେଉଛନ୍ତି, ଯାହା ଆମେ ବି ଦେଖୁଛେ। କିନ୍ତୁ ଏଇ ଯୋଉ ପ୍ରସଙ୍ଗ ରହିଛି ଯେ ପିସିସି ପରିବର୍ତ୍ତନ, କିନ୍ତୁ ଗୋଟିଏ ହାଇକମାଣ୍ଡ ତାଙ୍କର ଯାହା କହିବାର ଥିଲା ଯେ ପିସିସି ପରିବର୍ତ୍ତନ ସେ ସମୟରେ କରାଯିବ ଯେତେବେଳେ ଓଡ଼ିଶାର ବର୍ତ୍ତମାନ ଯୋଉ ଯୋଉ ରାଜ୍ୟମାନଙ୍କରେ ଅଛି ସେଇ ରାଜ୍ୟମାନଙ୍କୁ ଅତି ଗୁରୁତ୍ୱ ଦେଇଛି କଂଗ୍ରେସ, ଏବଂ ସେଇ ରାଜ୍ୟମାନଙ୍କରେ କିଭଳି ଭାବେ ସଂଗଠନ କରିବ, ସେଇ ରାଜ୍ୟମାନଙ୍କରେ କଂଗ୍ରେସ ଏକାଠି ହୋଇ କିଭଳି ଭାବେ ନିର୍ବାଚନକୁ ସାମ୍ନା କରିବ, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଏକ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ତ ଏ ଦିଗରେ କେବଳ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ନୁହେଁ ଯୋଉଠିକି ପିସିସି ପରିବର୍ତ୍ତନର ସମସ୍ୟା ଦେଖାଦେଇଛି, ଏଭଳି ଅନେକ ରାଜ୍ୟରେ ସମସ୍ୟା ଦେଖାଦେଇଛି ଯେଉଁଥିରେ କଂଗ୍ରେସର ସୁଦୃଢ ନାହିଁ। ତ ଏହାକୁ କିଭଳି ଭାବେ ସୁଦୃଢ କରାଯାଇପାରିବ ସେ ଦିଗରେ ନିଶ୍ଚିତ ଆଲୋଚନା ହେଇଛି। ତ ଆଜି ଯଦି କହିବା ଯେ ଯୋଉ ନେତାମାନେ ସାକ୍ଷାତ କରିବେ, ସେମାନେ ନିଶ୍ଚିତ ରୂପେ କହିଛନ୍ତି ଯେ ପିସିସି ପରିବର୍ତ୍ତନ ଆମେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବୁ ଏବଂ ଯୋଉ ସମସ୍ୟା ଦେଖାଦେଇଛି ଯାହାକି ନିରଞ୍ଜନ ପଟ୍ଟନାୟକ।
ଆଲୋଚନା କରିବେ ବୋଲି କହିଛନ୍ତି ଏବଂ ସାକ୍ଷାତ ଆଲୋଚନା ପରେ ହିଁ ଏକଥା ସ୍ପଷ୍ଟ ହେବ ଯେ କେଉଁ ପ୍ରସଙ୍ଗ ଉଠିଥିଲା, ପିସିସି ହଟାଅ ଉପରେ କୌଣସି ଆଲୋଚନା ହୋଇଛି ନା ନାହିଁ।